ନମ୍ବର, ଜଳ ମଧ୍ୟରେ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଯାଇ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ପାଇବା ଏକ କି ପ୍ରକ୍ରିୟା ହେଉଛି? ଏରେ ଭୌତିକ ପରିବର୍ତ୍ତନ ହେଇପାରେ ଅଟେ, ହେଲା ନା? ବିରେ ରାସାୟନିକ ପରିବର୍ତ୍ତନ, ଇଏ ବି ଏକ ପ୍ରକାର ରାସାୟନିକ ପରିବର୍ତ୍ତନ ବି ହେଇପାରିବ। ଆଉ ରାସାୟନିକ ଓ ଭୌତିକ ଉଭୟ। ରାସାୟନିକ ପ୍ରକ୍ରିୟା କେବଳ ତ ହେବ ନାହିଁ ସି। ରାସାୟନିକ ପରିବର୍ତ୍ତନ, ରାସାୟନିକ ପ୍ରତିକ୍ରିୟା ଉଭୟ, ଏଇଟା ପରିବର୍ତ୍ତନ ହୁଏ ମାନେ ରାସାୟନିକ ପରିବର୍ତ୍ତନ। ତାହେଲେ ଏ ଡି ହେବ ଆନ୍ସର୍। ଯେତେବେଳେ ଆମେ ଛୁଆମାନେ ଏଠି ମୁଁ ଲେଖିଦିଏ, ଯେତେବେଳେ ଆମେ ଜଳକୁ, ଜଳ ହେଲା ତୁମର H2 ଛୁଆମାନେ, ଯେତେବେଳେ ଆମେ ଏଟାକୁ କ'ଣ ଇଲେକ୍ଟ୍ରିକ୍ ଫ୍ଲୋ କରୁ, ତାହେଲେ ଇଏ ହାଇଡ୍ରୋଜେନ୍ ପ୍ଲସ୍ ଆୟନ୍ ହେଲା ନା, ଆଉ ଇଏ ପ୍ଲସ୍ ଆସିବ କେତେ? ଅକ୍ସିଜେନ୍ ମାଇନସ୍ ଆୟନରେ ପରିଣତ ହୁଏ ଯଦି ବିଦ୍ୟୁତ ଫ୍ଲୋ କରିଦିଆଯାଏ, ହେଲା ନା? ତାହେଲେ ଦୁଇ ପ୍ରକାର ପରିବର୍ତ୍ତନ ଅଛି, ରାସାୟନିକ ବି ଭୌତିକ ବି ହୁଏ ସେଠି। ଗରମ ଚାକୁ ପ୍ଲେଟ୍ରେ ଢାଳି ପିଇବା ସହ କେଉଁ ପ୍ରକ୍ରିୟା ସମ୍ପର୍କିତ? ଏରେ ସ୍ଫୁଟନ, ସିରେ ଶୀତଳୀକରଣ, ଆଉ ବି ହେଲା ତୁମର ବାଷ୍ପୀଭବନ, ଆଉ ଡି ହେଲା ଘନୀକରଣ। ସ୍ଫୁଟନ ନୁହେଁ ଛୁଆମାନେ, ଶୀତଳୀକରଣ ବି ନୁହେଁ, ଏ ପ୍ରକାର ବାଷ୍ପ ହିଁ ହୁଏ। ଇଏ ଡି ହେଲା ଘନୀକରଣ, କ୍ୟାନସେଲ। କେଉଁ ଯୋଡ଼ା ସମାନ ପ୍ରକାର ଏକ କଲଏଡ଼ ନୁହନ୍ତି? ଅପସନ୍ ହେଲା ଛୁଆମାନେ ଗୋଟେ ଗୋଟେ। ଏ ହେଲା ବାଦଲ ଓ ଘନୀଭୂତ ବାଷ୍ପ, ସମାନ ଅଟନ୍ତି। କ୍ଷୀର ଓ ମୁହଁ ଲଗା କ୍ରିମ୍, ତା ବି ଏକ ପ୍ରକାର ସମାନ। ମିଲ୍କ ଓ ମାଗ୍ନେସିୟମ ଓ ମିଲ୍କ ଅଫ୍ ମାଗ୍ନେସିଆ ଓ କାଦୁଅ ଏକ ପ୍ରକାର ସମାନ। ଲହୁଣୀ ଓ ବହୁମୂଲ୍ୟ ରଙ୍ଗୀନ ପଥର, ଏମାନଙ୍କ ସହିତ କିଛି ସମ୍ପର୍କ ଆସୁନାହିଁ। ତା ସହ ଇଏ ଆନ୍ସର ହେବା ଦରକାର, ହେଲା ନା? ସି ହେବା ଦରକାର। ତାହେଲେ ଏ କ୍ୟାନସେଲ, ବି କ୍ୟାନସେଲ, ଆଉ ଏ ବି କ୍ୟାନସେଲ, ସି ବି। କେଉଁଥିରେ ବିକ୍ଷେପଣ ମାଧ୍ୟମ କଠିନ ଓ ବିକ୍ଷେପିତ ଅବସ୍ଥା ତରଳ ଅଟେ? ଏରେ ହେଲା ଛେନା ଛୁଆମାନେ, ବିରେ ମିଲ୍କ କାଚ, ସିରେ ସ୍ପଞ୍ଜ, ଡିରେ ହେଲା ଫୋମ୍। ତାହେଲେ ଏ ଛେନା ହେବା ଦରକାର। ତାହେଲେ B cancel, C cancel, D cancel. Next ଦେଖିବା ଛୁଆମାନେ, 19 ନମ୍ବର, ଉଚ୍ଚ ଗମ୍ଭୀର ନାଦ କିଏ ସୃଷ୍ଟି କରେ? ଏ ହେଲା ଧାତୁ କରେ, ଅଧାତୁ ତ ପ୍ରାୟ କରେନି, ସମସ୍ତ ଉପଧାତୁ ଏଟା ବି ନାହିଁ, କେତେକ ଧାତୁ, ସବୁ ଧାତୁ ତ କରନ୍ତି ନାହିଁ, ତାହେଲେ ଏ କ୍ୟାନସେଲ। ଅଧାତୁ ତ କରିବେ ନାହିଁ, ସମସ୍ତ ଉପଧାତୁ କିଛି ଗ୍ୟାରେଣ୍ଟି ନାହିଁ, ଡି ତାହେଲେ କେତେକ ଧାତୁ, କେନେ ପାରଦ ତ କରିବନି, ହେଲା ନା? ନେକ୍ସଟ 20 ନମ୍ବର, କେଉଁଟି ଠିକ୍ ଉକ୍ତି ନୁହେଁ? କେଉଁଟି ଠିକ୍ ଉକ୍ତି ନୁହେଁ, ଏହାର ଅର୍ଥ କ'ଣ ହେଲା? ତିନିଟା ଠିକ୍ ଅଛି, ଗୋଟେ ଭୁଲ ଅଛି। ସମସ୍ତ ଧାତୁ କଠିନ, ଏ ତ ଠିକ୍ କଥା, ହଁ ନା ନାଇଁ? ସମସ୍ତ ଧାତୁ ନାଇଁ, ଇଏ ଭୁଲ, ଇଏ ନେଇ ଭୁଲ, ତାହେଲେ ଇଏ ନେଇ ଉତ୍ତର ହେବ। କେନ ସମସ୍ତ ଧାତୁ କେତେ କଠିନ? ପାରଦ ଯେ, ପାରଦ ଆମର କ'ଣ ହେଲା? Hg। ଇଏ କ'ଣ ହେଲା? କଠିନ କି ତରଳ ନା? ତେଣୁ ଏ କ୍ୟାନସେଲ ହେଇଗଲା। ତେଣୁ ଏ ନି ଠିକ୍ ହେବ, ବାକି ବି କ୍ୟାନସେଲ ହେବ, ସି କ୍ୟାନସେଲ ହେବ, ଆଉ ଡି ବି କ୍ୟାନସେଲ ହେବ। 21 ନମ୍ବର, କେଉଁ ଯୋଡ଼ା ଅସମ୍ପର୍କିତ, ମାନେ ପରସ୍ପର ସମ୍ପର୍କ ନାହିଁ? ଏ ହେଲା ସୁନା ଆଉ ତମ୍ବା, କାର୍ବନ ଆୟୋଡିନ, ସୁନା ଆଉ ତମ୍ବା ଧାତୁ ଧାତୁ, ଇଏ ବି ଧାତୁ, ଇଏ ବି ଧାତୁ, ଧାତୁ ଧାତୁ ଚାଲୁଛି, ଠିକ୍ ଅଛି। କାର୍ବନ ଅଧାତୁ, କାର୍ବନ ଇଏ ଅଧାତୁ, ଇଏ ବି ଅଧାତୁ, ମ୍ୟାଚ୍ ହେଉଛି। ସିଲିୟମ ଇଏ ଉପଧାତୁ, ଉପଧାତୁ, ଆଉ ଇଏ ବି ଉପଧାତୁ ସି। ପାରଦ ଧାତୁ, ବ୍ରୋମିନ୍ ଅଧାତୁ, ଇଏ ଧାତୁ ହେଲା ବେଳକୁ ଛୁଆମାନେ ଇଏ ଅଧାତୁ ହେଉଛି, ତେଣୁ ଇଏ ଅସମ୍ପର୍କିତ, ଡି ହେବ ଆନ୍ସର, ହେଲା ନା? ଡି ହେଲା ଆନ୍ସର। 22 ନମ୍ବର, କେଉଁଟି ଉଭୟ ଭୌତିକ ରାସାୟନିକ ପରିବର୍ତ୍ତନ? ଉଭୟ ଭୌତିକ ରାସାୟନିକ, ମହମ ତରଳିବା ଏ ପ୍ରକାର ଉଭୟ କହିଲା ନା, ଏ ଉଭୟ ୱାର୍ଡ଼ଟା କରିଛି। କାଗଜ ଜଳିବା ରାସାୟନିକ ପରିବର୍ତ୍ତନ, ଜଳ ବରଫ ହେବା ଭୌତିକ, ମହମବତୀ ଜଳିବା, ଏଇଟା ଛୁଆମାନେ ଭୌତିକ ପ୍ରତିକ୍ରିୟା ହେଇପାରିବ, ହେଲା? ଉଭୟ ଭୌତିକ ଓ ରାସାୟନିକ ପ୍ରତିକ୍ରିୟା ଦୁଇଟା କହିପାରିବ। କେମିତି ଇଏ ହେବ? କାହିଁକି ଛୁଆ ଜଳିଲା ମାନେ ଆଉ ଥରେ ପାଇବା ନାହିଁ, କିନ୍ତୁ କିଛି ତରଳି ରହିଯାଇଥାଏ ନା, ତାକୁ ଆମେ ପୁଣି ମହମବତୀ ବନେଇ ପାରିବା, ସେଥିପାଇଁ ହେଲା। 23 ନମ୍ବର, ଅଶୁଦ୍ଧ ନମୁନାରୁ ଫିଟିକିରି ସ୍ଫଟିକ ଅଲଗା କରିବା ପାଇଁ କେଉଁ ପଦ୍ଧତି ଉପଯୋଗ କରାଯାଏ? ଏ ହେଲା ବିଶୋଧନ, ବି ହେଲା ଉର୍ଦ୍ଧ୍ୱପାତନ, ଆଉ ହେଲା ସ୍ଫଟିକରଣ, ଆଉ କ'ଣ ହେଲା ତୁମ ଉର୍ଦ୍ଧ୍ୱପାତନ। 23 ନମ୍ବର ଛୁଆମାନେ ଆଶ୍ରବଣ କରିବା, ହେଲା ନା? 23 ନମ୍ବର ଆଶ୍ରବଣ, ହେଲା ନା? କେମିତି ଲାଗିଲା ଭିଡ଼ିଓ ମାନେ ଭିଡ଼ିଓ ଛୁଆରେ ଲେଖିଦେବ, ହେଲା ନା? କମେଣ୍ଟ କରିଦେବ। ଆର୍କିମିଡ୍ ପଥରେ କମାନି ନିକିତି ଦ୍ୱାରା ବସ୍ତୁମାନଙ୍କର ବସ୍ତୁତ୍ୱ ମାପିବା ଗାଲିଲିଓଙ୍କ କେଉଁ ପୁସ୍ତକରେ ବର୍ଣ୍ଣନା କରାଯାଇଛି? ଏ ହେଲା ଭାସମାନ ବସ୍ତୁର କାହାଣୀ, ସି ହେଲା ଷ୍ଟାରି ମେସେଞ୍ଜର, ଆଉ କ୍ଷୁଦ୍ର ସନ୍ତୁଳନ, ଆଉ ଡି ହେଲା ସୌର କଳଙ୍କ। ସୌର କଳଙ୍କ ନୁହେଁ ଛୁଆମାନେ, ଜାଣିଛ, ହେଲା ନା? ସି ଏଇଟା ହେବ, ସି ସନ୍ତୁଳନ, କ୍ଷୁଦ୍ର ସନ୍ତୁଳନ। ତାହେଲେ ବି କ୍ୟାନସେଲ୍ ଆଉ ଏ ବି କ୍ୟାନସେଲ୍। 25 ନମ୍ବର, କେଉଁ ଗ୍ରାଫଟି ବସ୍ତୁର ସମତ୍ୱରଣ ଗତିକୁ ସୂଚାଉଛି? ସମତ୍ୱରଣ ହେବ ମାନେ ଆଗକୁ ଯାଇପାରେ, ପଛକୁ ଯାଇପାରେ, ହେଲା ନା? ତ୍ୱରଣ ସମାନ ରହିବ, ତାର ବେଗ ତ୍ୱରଣଟା ସମାନ ରହିବା ଦରକାର। ଏ ଦେଖିବା ହେଲା ଇଏ ଏଇଭଳିଆ ଅଛି, ହେଲା ନା? ଆଉ ଏମିତିକା ଅଛି, ହେଲା ନା? ଇଏ ଉପରକୁ ବି ଯାଇପାରେ, ଠିକ୍ ଅଛି, କିଛି ନାହିଁ, ଏକା ତ୍ୱରଣରୁ ଇଏ ଉଠୁଛି, ହେଲା ନା? ଇଏ ଦେଖିବା ହେଲେ ଛୁଆମାନେ, ଇଏ ଏପଟେ ଇଏ ଏମିତିକା ହୁଏତ ଏରକମ ଇଏ ଓହ୍ଲଉଛି, ହେଲା ନା? ସମତ୍ୱରଣରେ ପଛେଇ ପାରେ ବା ଆଗେଇ ପାରେ। ଏଟା ଦେଖ ପାରେ ସମତ୍ୱରଣ ନୁହେଁ ଇଏ। ଇଏ ଦେଖିବା ହେଲେ ଛୁଆମାନେ, ଇଏ ଏମିତିକା ଅସମ ଗତିରେ ଅଛି, ସମତ୍ୱରଣରେ ନାହିଁ, ହେଲା ନା? ତାହେଲେ ଇଏ ତ କ୍ୟାନସେଲ୍ ହେବ, ତାହେଲେ ଏ ଆଉ ବି ହେବ। ତାହେଲେ ଆମର ଏ ଆଉ ବି ମାନେ ଡି ହେବ, ହେଇଗଲା ନା? ଡି ହେବ ଏହାର ଆନ୍ସର୍। 26 ନମ୍ବର ଜୀବବିଜ୍ଞାନ। ଜୀବବିଜ୍ଞାନ ଛୁଆମାନେ, 26 ନମ୍ବର, କାହାକୁ ଫାନେରୋଗାମ କୁହାଯାଏ? ଏ ହେଲା ବ୍ରାୟୋଫାଇଟା, ସି ହେଲା ସପୁଷ୍ପ ଉଦ୍ଭିଦ, ଆଉ ଟେରିଡୋଫାଇଟା, ଆଉ ହେଲା ଅପୁଷ୍ପକ ଉଦ୍ଭିଦ, ହେଇଗଲା ନା? ତାହେଲେ କେତେ ହେବ ଛୁଆମାନେ? ଏ ଇଏ ହେବ ବ୍ରାୟୋଫାଇଟା। ଫେନେରୋଗାମ କେତେ ଭାଗରେ ବିଭକ୍ତ କରାଯାଏ ଛୁଆମାନେ? ଏ ହେଲା 4 ଭାଗ, ବି 3 ଭାଗ, ଡି 2 ଭାଗ, ସି ଡି ହେବ ସମାନ, ହେଲା ନା? ତାହେଲେ ଇଏ କ୍ୟାନସେଲ୍, ଇଏ କ୍ୟାନସେଲ୍ ଆଉ ଇଏ କ୍ୟାନସେଲ୍। 28 ନମ୍ବର, କେଉଁମାନଙ୍କ ଶରୀରରେ ସ୍ପଞ୍ଜିନ୍ ତନ୍ତୁ ରହିଥାଏ? ଏ ହେଲା ସିଲେଣ୍ଟୋଟ୍ରେଟା ଆଉ ଇଏ ପୋରିଫେରା ଟେରାଟା, ସରି, ସିଲେଣ୍ଟେରାଟା, ଆଉ ହେଲା ମଲୁସ୍କା ସି, ଆଉ ଡି ହେଲା ଏଲିନିଡା। 28 ନମ୍ବର, ତାହେଲେ ଛୁଆମାନେ ଏ ହେବ ନାହିଁ ସିଲେଣ୍ଟେରାଟା, ବି ପୋରିଫେରା ହେବ ନାହିଁ, ଡି ଏଲିନିଡା ହେବ ନାହିଁ, ତାହେଲେ ସି ହେବ ଆନ୍ସର ହେଲା ମଲୁସ୍କା। କେଉଁମାନଙ୍କ ଶରୀର ମସ୍ତକ, ବକ୍ଷ ଓ ଉଦର ବିଭକ୍ତ ହୋଇଥାଏ? ଏ ହେଲା ଆର୍ଥ୍ରୋପୋଡା, ଏ ବି ଆନେଲିଡା, ଆଉ ସିଲେଣ୍ଟେରାଟା, ଆଉ ଏ ସମସ୍ତ। କ'ଣ ହେବ ଛୁଆମାନେ ତାହେଲେ? 29 ନମ୍ବର ଏଲିନିଡା ବି ହେବ, ତାହେଲେ ବାକି ଦେଖିବା ଦରକାର ନାହିଁ। 30 ନମ୍ବର, କାହାକୁ ଏକ ନଳୀ ବିଶିଷ୍ଟ ପ୍ରାଣୀ କୁହାଯାଏ? ଇଏ ହେଲା ନିମାଟୋଡାଟା, ନିମାଟୋଡା, ସରି, ଏଲିନିଡା ବି, ସି ହେଲା ପୋରିଫେରା ଆଉ ସିଲେଣ୍ଟେରାଟା। ଏମାନଙ୍କ ମଧ୍ୟରୁ କାହାକୁ କୁହାଯାଏ? ଉତ୍ତର ବଚ୍ଚା ମାନେ ଏଲିନିଡା, ତାହେଲେ ବାକି କ୍ୟାନସେଲ୍। 31 ନମ୍ବର, କେଉଁମାନଙ୍କ ପାଚକ ନଳୀ ସିଧା ଓ ସମ୍ପୂର୍ଣ୍ଣ ଅଟେ? ଏ ହେଲା ଆର୍ଥ୍ରୋପୋଡା, ବି ହେଲା ଏଲିନିଡା, ଆଉ ନିମାଟୋଡା, ଆଉ ହେଲା ପୋରିଫେରା। ଏମାନଙ୍କ ମଧ୍ୟରୁ କିଏ ଉତ୍ତର ହେବ ମାନେ? ନିମାଟୋଡା ସି ହେବ, ତେଣୁ ବାକି କ୍ୟାନସେଲ୍। 32 ନମ୍ବର, କେଉଁଟି ଏକ ଏନିଲିଡା ନୁହେଁ? ଇଏ ହେଲା ଜିଆ, ଇଏ ପ୍ଲାନାରିଆ, ଜୋକ, ନେରିସ୍। ତାହେଲେ ଜିଆ କ୍ୟାନସେଲ୍, ଇଏ ବି କ୍ୟାନସେଲ୍, ସି ବି କ୍ୟାନସେଲ୍, ଡି ହେବ ଏହାର ଆନ୍ସର। ସିଏନିମନ୍ କାହାର ଅନ୍ତର୍ଭୁକ୍ତ ଅଟେ? ପୋରିଫେରା ନା ମଲୁସ୍କା ନା ଏଲିନିଡା ନା ସିଲେଣ୍ଟେରାଟା? ସିଲେଣ୍ଟେରାଟା କିଏ ହେବ ମାନେ? 33 ନମ୍ବର ହେବ ଡି ନା ଏ ପୋରିଫେରା, ଏ ହେବ, ଏ ହେବ ଏହାର ଆନ୍ସର। ହେଇଗଲା ଛୁଆମାନେ। ନେକ୍ସଟ ଦେଖିବା 34 ନମ୍ବର, କେଉଁମାନଙ୍କ ବକ୍ଷରେ ଡେଣା ଓ ମୁଣ୍ଡରେ ଶୃଙ୍ଗିକା ଦେଖାଯାଏ? ଇଏ ହେଲା ଆର୍ଥ୍ରୋପୋଡା ଆଉ ପୋରିଫେରା ଆଉ ଏଲିନିଡା ଆଉ ନେରିସ୍। କାହା ପାଖରେ ଦେଖାଯାଏ ମାନେ? ନେରିସ୍ ପାଖରେ, ଡି। 35, ପ୍ଲାନାରିଆ କାହାର ଅନ୍ତର୍ଭୁକ୍ତ ଅଟେ? ଏଲିନିଡା, ସିଲେଣ୍ଟରାଟା ଆଉ ପ୍ଲାଟିହେଲମିନ୍ଥେସ୍ ନା ହେମିକଡାଟା। ହେଲା ଛୁଆମାନେ, ଉତ୍ତର କିଏ ହେବ? ବି ହେବ ନାହିଁ, ଏ ହେବ ନାହିଁ, ସି ହେବ ନାହିଁ, ଡି ହେବା ଦରକାର ଏହାର ଆନ୍ସର୍। ହେଲା। 36 ନମ୍ବର ଛୁଆମାନେ, କେଉଁମାନେ ଅମସୃଣ ER ସହ ମିଶି ତାର ଉପର, କଟିଗଲା ଛୁଆମାନେ, ଟିକେ ଅଛି, କଟିଯାଇଛି, ଉପର ଭାଗରେ ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବେ ରହିଥାନ୍ତି? ଏମାନେ କିଏ? କୋଷ ଅଙ୍କିକା, ଗଲଗି ବଡି, ରାଇବୋଜମ୍ ଆଉ ଲାଇସୋଜମ୍। ଏ ହେବା ଦରକାର ଏହାର ଆନ୍ସର୍ ଏ। ହେଲା ନା? 37, ନଷ୍ଟିରେ ଥିବା DNAର ନିର୍ଦ୍ଦେଶକ RNA ପ୍ରସ୍ତୁତ ହୋଇଥାଏ। ନଷ୍ଟିରେ ନିର୍ଦ୍ଦେଶକ କେଉଁ RNA ପ୍ରସ୍ତୁତ ହୋଇଥାଏ? ଏ ହେଲା DRNA, mRNA, C ହେଲା nRNA ଆଉ DNRNA। ଇଏ ହେବ ମାନେ ବି। ହେଇଗଲା। 38, ବାର୍ତ୍ତାବହ RNA କେଉଁଠାରେ ପହଞ୍ଚିବା ପରେ ରାଇବୋଜମ୍ ସହ ସଂଶ୍ଳିଷ୍ଟ ହୋଇ ପୁଷ୍ଟିସାର ସଂଶ୍ଳିଷ୍ଟ କରିଥାଏ? ଏ ହେଲା କୋଷ ଜୀବକ, ବି ହେଲା ରସଧାନୀ, ସି ହେଲା ଗୋଲଗି ବଡି ଆଉ ଡି ହେଲା ମାଇଟୋକଣ୍ଡ୍ରିଆ। ଉତ୍ତର ହେବ କୋଷ ଜୀବକ। 39, ଲାଇସୋଜମ୍ କାହା ଦ୍ୱାରା ଆବୃତ ହୋଇଥାଏ? ଏ ହେଲା ଜାଲିକା, ଡି ହେଲା ନିଦାନୀ, ଡି ହେଲା ଜଲ୍ଲି, ସୂକ୍ଷ୍ମ ନଳିକା। ତାହେଲେ କିଏ ହେବା ଦରକାର? ସି। ସି ହେବା ଦରକାର ମାନେ ନା ସୂକ୍ଷ୍ମ ନଳିକା, ସରି, ସୂକ୍ଷ୍ମ ଡି ହେବା ଦରକାର। ହେଲା ନା? ତାହେଲେ ସି କ୍ୟାନସେଲ୍, ଇଏ ବି କ୍ୟାନସେଲ୍ ଆଉ ଇଏ ବି କ୍ୟାନସେଲ୍। 40 ନମ୍ବର, ଲାଇସୋଜମ୍କୁ କୋଷର କ'ଣ ବୋଲି କୁହାଯାଏ? ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଛୁଆମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ପରୀକ୍ଷାରେ ପଡ଼େ। ରକ୍ଷକ, ମୁଖଭିତ୍ତି, ମୌଳିକ ଏକକ ଆଉ ପାଚକ ଥଳି। ପାଚକ ଥଳି କୁହାଯାଏ। କାହାକୁ ଆତ୍ମଘାତୀ ଇଏ କୁହାଯାଏ? ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ଇଏ ପରୀକ୍ଷାରେ ପଡ଼େ, ମନେ ରଖିଥିବ। ସେ ହେଲା ତୁମର ଲାଇସୋଜମ୍, ରାଇବୋଜମ୍ ନୁହେଁ ଛୁଆ, କ୍ୟାନସେଲ୍। ଲାଇସୋଜମ୍ ବି ହେବ ଆଉ ଇଏ ଡି ଆଦିଜୀବକ ବି ନାହିଁ, ରସଧାନୀ ବି ନାହିଁ। 42 ନମ୍ବର, ପତ୍ର ହଳଦିଆ ପଡ଼ି ଶୁଖି ମୂଳ ସହ କଳା ପଡ଼ିଯିବା କେଉଁ ରୋଗର ଲକ୍ଷଣ ଭଳି କୁହାଯାଏ? ଏ ହେଲା ନାଲି ସଢ଼ା, ବି ହେଲା ମହିଷା, ଏ ହେଲା କଳଙ୍କି, ଇଏ ଝାଉଁଳା, ଝାଉଁଳା ରୋଗ। ଡି ଛୁଆମାନେ। 43 ନମ୍ବର, କେଉଁ ପୋକ ପତ୍ର, ପୁଷ୍ପ, ବନ୍ତ କଷିର ଜଳ ସହ ଲାଗି ରହି ରସ ଶୋଷି ଖାଇଥାଏ? ଏ ହେଲା ଜଉ ପୋକ, ଇଏ ହେଲା ଚିତ୍ରିତ ପଶ ଚିତ୍ତ ଶୋଷକ ପୋକ, ଆଉ ଇଏ ବିଟଲ, ଆଉ ଇଏ ଆଗବିନ୍ଧା ପୋକ। ଡି ହେଲା ମାନେ ତୁମର ଆଗବିନ୍ଧା ପୋକ। 49। 44, ଧାନ ଫସଲରେ ଗନ୍ଧି ପୋକ କେଉଁ ସମୟରେ ଆକ୍ରମଣ କରେ? ମଞ୍ଜି ବୁଡ଼ା ଏ, ବି ହେଲା ଅମଳ, ଫୁଲ ଧରିବା ଆଉ ଡି ହେଲା ଧାନ। ତାହେଲେ ଏ ମଞ୍ଜି ବୁଡ଼ା ନାହିଁ, ଇଏ ଅମଳ ନାହିଁ, ତାହେଲେ ଫୁଲ ଧରିବା ଠିକ୍ ହେବ, ଡି କ୍ୟାନସେଲ୍ ହେବ। ଗୁଜିଆ ଶୁଣ୍ଢ ପୋକ ନିୟନ୍ତ୍ରଣ ପାଇଁ ବିହନ ବୁଣା ଆଗରୁ ମାଟିରେ କେଉଁ ପାଉଡ଼ର ମିଶାଯାଏ? ଏ ହେଲା ଆଲଡ୍ରିନ୍, ବି ହେଲା ଫରେଟ୍, ଆଉ ହେଲା ଏ କାର୍ବାରିଲ୍, ଆଉ ଏ ଥାଇମେଟ୍। ଇଏ ହେବ ତୁମ ଆଲଡ୍ରିନ୍। 45 ଏ, 45ଟା ବି ହେବ ନା, ସରି, ଫରେଟ୍ ହେବ, ଏ କ୍ୟାନସେଲ୍ ହେବ, ସରି, ଏ କ୍ୟାନସେଲ୍ ହେବ। ହେଲା। ନେକ୍ସଟ 46, ଆଗବିନ୍ଧା ପୋକ ନିୟନ୍ତ୍ରଣ ପାଇଁ ଫରେଟ୍ ଦାନା ବିଷ ଫସଲ କେଉଁଠି ପ୍ରୟୋଗ କରାଯାଏ? ଏ ହେଲା ମାଟିରେ, ବି ହେଲା ପତ୍ରରେ, କାଣ୍ଡର ମୂଳରେ, ଡି ହେଲା ସମସ୍ତ ଅଂଶରେ। ସି ହେବ କାଣ୍ଡର ମୂଳରେ। 47, ଆଖୁ ଫସଲର କେଉଁ ପୀଡ଼କ କୀଟ ନିୟନ୍ତ୍ରଣ ପାଇଁ ଲିନଡେନ୍ ବ୍ୟବହାର କରାଯାଏ? ଏ ହେଲା ଆଗ ବିନ୍ଧା ପୋକ, ସଅଳ କାଣ୍ଡ ବିନ୍ଧା ପୋକ, ନା ପତ୍ର ଡିଆଁ ପୋକ, ନା କାଣ୍ଡ ବିନ୍ଧା ପୋକ। ତାହେଲେ ଏ ଆଗ ବିନ୍ଧା ପୋକ ନାହିଁ, ସଅଳ କାଣ୍ଡ ବିନ୍ଧା ପୋକ ବି ନାହିଁ, ଆଉ ଡି ଏ କାଣ୍ଡ ବିନ୍ଧା ବି ନାହିଁ, ପତ୍ର ଡିଆଁ ପୋକ। 48 ନମ୍ବର, କେଉଁ ରୋଗ ନିୟନ୍ତ୍ରଣ ପାଇଁ ବିହନ ଖଣ୍ଡ ଲଗାଇବା ପୂର୍ବରୁ ଏମିସାନ ଦ୍ରବଣରେ 1/2 ଘଣ୍ଟା ଭିଜାଇ ଦିଆଯାଏ? ଅଧଘଣ୍ଟା ମାନେ ହେଲା ନା? ଇଏ ହେଲା କଳଙ୍କି, ଜାଉଣା ବି, ଆଉ ସିଏ ହେଲା ମହିଷା, ଆଉ ଏ ନାଲି ସଡ଼ା। ଡି ହେବ ନାଲି ସଡ଼ା। 49 ନମ୍ବର, କେଉଁମାନଙ୍କ ପ୍ରତିକ୍ରିୟା ଯୋଗୁଁ ଦୁଗ୍ଧ ଦହିରେ ପରିଣତ ହୁଏ? ବିଭିନ୍ନ ଉପାଦାନ, ଇଏ କ୍ୟାନସେଲ୍। ଦୁଗ୍ଧ ଓ ଜଳ, ବୀଜାଣୁ, ଡେଫିନେଟଲି ସି ହେବ ଆନ୍ସର, ଡି କ୍ୟାନସେଲ୍। ତେଣୁ କେଉଁଥିରେ 31% କଠିନ ଦୁଗ୍ଧ ସହ 99% ସ୍ନେହସାର ଥାଏ? ଏ ହେଲା ଘୋଳ ଦହି, ଇଏ ଘନୀଭୂତ ଦୁଗ୍ଧ, ଇଏ ହେଲା ଲହୁଣୀ, ଇଏ କେଉଁ ହେଲା ଛୁଆମାନେ? ତାହେଲେ ଲହୁଣୀ ହେବ ଆନ୍ସର, ଇଏ ବି କ୍ୟାନସେଲ୍ ହେବ, ଏ ବି ଆଉ ଡି ବି ହେଇଗଲା ଛୁଆମାନେ।
ଭିଡ଼ିଓ କେମିତି ଲାଗିଲା ଛୁଆମାନେ ଲେଖିବ, ହେଲା ନା? ଭଲ ଭାବରେ ଲେଖିବ ଛୁଆମାନେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିଦେବ, ହେଲା ନା? ଆଉ ଟିକେ ସେୟାର ବି କରିଦେବ ଛୁଆମାନେ ତୁମର ସାଙ୍ଗମାନଙ୍କୁ, ସେମାନେ ବି ଶିଖିବେ, ହେଇଗଲା ଛୁଆମାନେ? ମୋର ଅନୁରୋଧ ରହିବ। ଆଉ ପାରିବ ହେଲେ ଛୁଆମାନେ ଟିକେ କ'ଣ ସବସ୍କ୍ରାଇବ୍ କଲେ ଭଲ ହେବ, କାହିଁକି ଏମିତି ଭିଡ଼ିଓ ତୁମେମାନେ ଆହୁରି ପାରିବ, ହେଇଗଲା ଛୁଆମାନେ? ଆହୁରି ଏମିତି ଭିଡ଼ିଓ ତୁମକୁ ମୁଁ ପ୍ରାକ୍ଟିସ୍ ପାଇଁ ଉପଲବ୍ଧ କରୁଥିଲି, ହେଇଗଲା? ତେଣୁ ଆଜି ପାଇଁ ଧନ୍ୟବାଦ, ବାଏ।